ନମସ୍କାର ସାଙ୍ଗମାନେ, ଓଡ଼ିଆ ପଏମ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ମା ପାଣ୍ଡୁରିଶୁଣୀଙ୍କ ଶକ୍ତିପୀଠକୁ ବୁଲିବାକୁ ଯିବା। ଏବେ ଗେଟ୍ ଆସିଗଲା, ଚାଲନ୍ତୁ ଭିତରକୁ ଯିବା। ପ୍ରଭୁ ବିଘ୍ନ ବିନାଶକ। ଚାଲନ୍ତୁ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର, ଆଉ ଆପଣମାନେ ବି ଏଠାକୁ ବୁଲିବାକୁ ଆସନ୍ତୁ। ମନ୍ଦିରର ଚାରିପାଖ ଆଗେ ଦେଖିବା। ଦେଖନ୍ତୁ ସୁନ୍ଦର ତିନୋଟି ମାଙ୍କଡ଼। ଭିତରଟି ପୁରା ପାର୍କ ଭଳି ହେଇଛି। ଗେଟ୍ ବି ବହୁତ ସୁନ୍ଦର ଲାଗୁଛି, ଭିତର ଗେଟ୍। ଏବେ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ଏଠି ଲେଖା ହେଇଛି I love ବାରଗଣିଆଁ, କାରଣ ଏହା ବାରଗଣିଆଁ ଗ୍ରାମରେ ଅବସ୍ଥିତ। ଅନୁଗୁଳରୁ ପ୍ରାୟ 15ରୁ 20 କିମି ଦୂରରେ ହେବ। ପୁରା ପାହାଡ଼ ତଳେ ଏଇ ମନ୍ଦିରଟି ହେଇଛି। ଦେଖନ୍ତୁ, ପୁରା ସ୍ଲୋ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ଲେଖା ହେଇଛି। ଏଠି କେମିତି ହେଇଛି, ପାଣି ଅଛି ଏଠି, ବହୁତ ଫୁଲ, ଏଠି ହରିଣ। ଆଉ ଟିକେ ଆଗକୁ ଯିବା, ଦେଖିବା କେମିତି ପାହାଡ଼ ତଳେ ମନ୍ଦିରଟି ହେଇଛି। ଦେଖନ୍ତୁ ପାହାଡ଼ ଏଠୁ ଦେଖାହେଉଛି, କାରଣ ପାହାଡ଼ ତଳେ ମନ୍ଦିରକୁ କରାଯାଇଛି। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସତରେ ମନଲୋଭା, କାରଣ ଏହା ପାହାଡ଼କୁ ଲାଗି ହେଇଛି, ତାପରେ ଆକାଶ, ପାହାଡ଼, ତାପରେ ମନ୍ଦିର। ଆତ୍ମା ପୁରା ଶାନ୍ତି ଲାଗୁଛି ସତରେ। ଏଠି ଦେଖନ୍ତୁ ହାତୀର ଚିତ୍ର। ଆପଣମାନେ ଭାବୁଥିବେ ମନ୍ଦିରରେ ଏତେ ସାରା ପଶୁଙ୍କ ମୂର୍ତ୍ତି କାହିଁକି ଗଢ଼ା ହେଇଛି, କାରଣ ଏଠି ମା ବଣଦୁର୍ଗା ମା ପାଣ୍ଡୁରିଶୁଣୀ ରୂପରେ ପୂଜା ପାଉଛନ୍ତି। ଆମେ ଚାଲ ଏବେ ମା ପାଣ୍ଡୁରିଶୁଣୀଙ୍କର ଦର୍ଶନ କରିବାକୁ ଯିବା। ଆଉ ଗୋଟିଏ ଦୃଶ୍ୟ ବାକି ରହିଲା ଦେଖିବା ପାଇଁ, ଦେଖିଦେଇକି ଆମେ ଯିବା। ଦେଖନ୍ତୁ ସତରେ ପୁରା ସ୍ୱର୍ଗପୁରୀ ଭଳି ଲାଗୁଛି। ସ୍ୱର୍ଗ, ଆକାଶ, ମାଆଙ୍କ ମନ୍ଦିର, ସତରେ ମୁଁ ଏମିତି କେବେ ବି ଦେଖିନଥିଲି। ଚାଲନ୍ତୁ ଏବେ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ପ୍ରତ୍ୟକ୍ଷ ମା ପାଣ୍ଡୁରିଶୁଣୀ। ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରି ମୋତେ ନିଶ୍ଚିତ ଜଣାନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯେବେ ବି ଅନୁଗୁଳ ଆସୁଛନ୍ତି ଆସନ୍ତୁ, ମା ପାଣ୍ଡୁରିଶୁଣୀଙ୍କର ଦର୍ଶନ କରନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଚାଲନ୍ତୁ ଏବେ ଯିବା, ଶେଷରେ ମା ପାଣ୍ଡୁରିଶୁଣୀଙ୍କ ଦର୍ଶନ କରିକି ଯିବା, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ଏବେ ଦର୍ଶନ ସାରିକି ଘରକୁ ଯିବି, ଆପଣମାନଙ୍କୁ ବି ଦେଖିବା ପାଇଁ ବୋର୍ ଲାଗିବ। ଦେଖନ୍ତୁ, ଜୟ ମା ପାଣ୍ଡୁରିଶୁଣୀ। ବହୁତ ସୁନ୍ଦର ଲାଗୁଛନ୍ତି ମା, ବହୁତ ଭକ୍ତ। ଏବେ ପୂଜା ବି ଚାଲିଛି। ଜୟ ମା ପାଣ୍ଡୁରିଶୁଣୀ।